ମୋରମ ବୋଝେଇ ଟ୍ରକକୁ ବିନା ଫାଇନରେ ଥାନାରୁ ମୁକ୍ତ କରିବା ପାଇଁ ବାଲି ମାଫିଆଙ୍କ ସହିତ ଡିଲ୍ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏହି ଡିଲ୍ରେ ସାମିଲ ଅଛନ୍ତି ନିଜେ ତହସିଲଦାର। ବାଲି ମାଫିଆ, ଦଲାଲ ଏବଂ ତହସିଲଦାର କଥା ହେଉଥିବା ଅଡିଓ ଟେପ୍ କନକ ନ୍ୟୁଜ୍ର ହାତରେ ଲାଗିଛି। ତହସିଲଦାରଙ୍କର ଏଜେଣ୍ଟ ବା ଦଲାଲ କୁହାଯାଉଥିବା ଅଭିଜିତ ମହଲ ବାଲି ମାଫିଆଙ୍କ ସହିତ ତହସିଲଦାରଙ୍କର ଉପସ୍ଥିତିରେ ଏହି ଡିଲ୍ କରିଛନ୍ତି। ଲକ୍ଷେ ଟଙ୍କା ଦେଲେ ମୋରମ ବୋଝେଇ ଟ୍ରକକୁ ବିନା କୌଣସି ଫାଇନରେ ଛାଡ଼ି ଦିଆଯିବ ବୋଲି ଏହି ଦଲାଲ ଅଭିଜିତ ମହଲ ବାଲି ମାଫିଆଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଯଦି କିଛି ଦରକାର ପଡ଼େ, ତେବେ ତହସିଲଦାର ମ୍ୟାଡାମଙ୍କୁ ଯୋଗାଯୋଗ ନ କରି ସିଧା ତାଙ୍କ ସହିତ କଥା ହେବା ପାଇଁ କହିଛନ୍ତି ଏହି ଦଲାଲ ଜଣକ। ଦେଖନ୍ତୁ, ଏହି ଦଲାଲ ଜଣକ କିପରି ବାଲି ମାଫିଆଙ୍କ ସହିତ ଡିଲ୍ କରୁଛନ୍ତି। ବଡ଼ କଥା ହେଉଛି କି ଏହି ଡିଲ୍ ତହସିଲଦାରଙ୍କ ଉପସ୍ଥିତିରେ ଫୋନରେ ଚାଲିଥିଲା।
ଆଜିଠୁ ତମେ କୌଣସି ଦିନ ମ୍ୟାଡାମକୁ ଫୋନ କରିବନି। ଏକ, ତମର ସୁବିଧା ଅସୁବିଧା କୌଣସି ପ୍ରୋବ୍ଲେମ ହେଲା ମତେ ଫୋନ କରିବ।
ଯେପର୍ଯ୍ୟନ୍ତ ମ୍ୟାଡାମ ଅଛନ୍ତି।
ଯେତେ ପର୍ଯ୍ୟନ୍ତ ମ୍ୟାଡାମ ଅଛନ୍ତି। ମାନେ ସୁବିଧା ଅସୁବିଧା ମାନେ କିଛି ବି ପ୍ରୋବ୍ଲେମ ହଉ ମତେ ଫୋନ କରିବ। ତା ପାଇଁ ମୁଁ ଗାଳି ଖାଏ କି ମୁଁ ବେଜିତ ହୁଏ, ସେଥିପାଇଁ ମୁଁ ମୁଣ୍ଡ ନଇବି। ଆଉ ଯୋଉ ମ୍ୟାଡାମକୁ କୌଣସି ବାବଦରେ ତମେ କହିବନି। ଆଉ ମ୍ୟାଡାମ ଯୋଉଟା ତମେ ଚାହୁଁଛ ସେଇଟା ମୁଁ ତମ ପାଇଁ କରିଦେଲି, ତମେ କାଲିଠୁ ଗାଡି ଚଲେଇବ। ନା କିଛି କହୁଛ? ଏ ଗାଡିଟା କାଲି ରିଲିଜ କରାହବ। ଆଉ ଯୋଉ ବାକି କାଲିଠୁ ଗାଡି ଚଲେଇବ ତମେ, ତମ ଯାହା କହିଥିଲ ତମ କଥା ଅନୁସାରେ ତମେ ଇଏ କରିବ। ମ୍ୟାଡାମକୁ କୌଣସି ଦିନ ତମେ ଫୋନ କରିବନି।
ଯାହା କରିବି ତୁମ ଥ୍ରୋରୁ ଯିବି।
ଯାହା କରିବ ତମେ ମୋ ଥ୍ରୋରୁ।
ହଁ, ସେଇଟା ମତେ କହିଦିଅନ୍ତୁ ଯେ ତୁମେ
ହଁ, ଏଇଠି ମ୍ୟାଡାମ ସବୁ ଶୁଣୁଛନ୍ତି।
ଶୁଣ ମ୍ୟାଡାମ, ମତେ କହିଦିଅନ୍ତୁ ଆମର ଯାହା କଥା ହେଇଥିଲା କମିଟମେଣ୍ଟ ଅନୁସାରେ ତୁମେ କହୁଥିଲ ଲକ୍ଷେ ଟଙ୍କା, ମୁଁ କହିଥିଲି 50-60।
ଭାଇ, ଗୋଟେ କଥା ସେ ଶୁଣ ଟିକେ। ଆଜିକା ଡେଟ୍ ରେ ଏଟା ମଲ୍ଟିମିଡିଆ ସେଟ୍, ତମେ କୌଣସି ପ୍ରକାର ରେକର୍ଡିଂ କରୁଥିବ ଶୁଣ ଟିକେ ଭାଇ, ଶୁଣ ମୋ କଥା।
ଚାନ୍ସ ନାହିଁ। ତୁମେ କୁହ।
ମୋ କଥାଟା ଶୁଣି ସାର। କି ତମେ କାଲିକା ଡେଟ୍ ରେ ତମେ କାହାକୁ ବି କହିବ ଯେ ମୁଁ ମ୍ୟାଡାମ ସହିତ ସେଟିଂ କରିଦେଇଛି, ମ୍ୟାଡାମ ମତେ ଇଏ କରିଛନ୍ତି ସେ କରିଛନ୍ତି, ସେ ମାନେ ଏକ୍ସଟ୍ରା ଏକ୍ସଟ୍ରା କେତେ କଥା ହବ ତାର ଠିକ ଠିକଣା ନାହିଁ। ତମର ଭାଇ କାମର ମତଲବ ତମେ ଦି ପଇସା ଇନକମ କଲେ ଦି ପଇସା ତ ସିଧା କଥା। ତେଣୁକରି ତମେ କେୟାର କମ କାମ କରିବ, କେୟାର କମ ଗାଡି ଚଲେଇବ, ସେଟା ତମର ରେସ୍ପନ୍ସିବିଲିଟି। ଆଉ ମ୍ୟାଡାମଙ୍କ ତରଫରୁ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ହେଲା। ଆଉ ମ୍ୟାଡାମ ଶୁଣୁଛନ୍ତି କିନ୍ତୁ କିଛି କହିବେନି ତମକୁ, ଏ ବାବଦରେ କିଛି କଥା ହେବେ।
ଦଲାଲ ଅଭିଜିତ ମହଲ ବାଲି ମାଫିଆଙ୍କ ସହିତ କଥା ହେବା ପରେ ନିଜେ ତହସିଲଦାର ଏହି ବାଲି ମାଫିଆଙ୍କ ସହିତ ମଧ୍ୟ କଥା ହୋଇଥିଲେ। ମୋରମ ବୋଝେଇ ଟ୍ରକ୍ କେମିତି ଜବତ ହୋଇଥିଲା, ଘଟଣାସ୍ଥଳରେ କିଏ କିଏ ଥିଲେ, ସେ ନେଇ ବାଲି ମାଫିଆଙ୍କ ସହିତ କଥା ହୋଇଛନ୍ତି ତହସିଲଦାର। ଏପରିକି ଦଲାଲ ଅଭିଜିତ ମହଲ ଏବଂ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ ସେ ବାଲି ମାଫିଆଙ୍କୁ ବୁଝାଇଛନ୍ତି।
ମୁଁ ଛିଡା ହେଇଥିଲି ବୈଶିଙ୍ଗା ଥାନା ଛକ ସାମ୍ନାରେ, ଗାଡି ସେତେବେଳକୁ ରିଟର୍ନ ମାରିକି ଭିତରେ ପୁରଉଥିଲା। ସେବେଠୁ ତାପରେ ମୁଁ ଗାଡିରେ ସମସ୍ତଙ୍କୁ ବସେଇଲି। ମୋର ଯେତେ ବି ଲୋକ ଆଉ ଯୋଉ ଷ୍ଟାଫ ମୋର କାଲି ଥିଲେ ତାଙ୍କୁ ବି ମୁଁ ଫୋନ କରିକି ସ୍ପିକର ଅନ୍ କରିକି କଥା ବି ହେଇଗଲି। ମୋର ଆରଆଇ ଯିଏ ଥିଲା ସେ ନିଜେ କଥା ହେଇଗଲା, ଅଭିଜିତ ଶୁଣିଛି ହେଲା। ଆଉ ତାକୁ ବି ମୁଁ ଆଜି ଛୁଟି ଦେଇଦେଇଛି, ଠିକ ଅଛି। ଆଉ ଖାଲି ତାର ନାଁଟା ମାନେ ସିଏ ଯାହା ବି ରିଜନ ଅଛି ସେଇଟା ହଉଛି, ମୁଁ ସେଥିପାଇଁ କାହାକୁ କହୁନଥିଲି because ସେଟା ଆମର ଇଏ କଥା। ଯେହେତୁ ମୋ ଛୁଆ କାଲି ଗୋଟେ ରାତିରେ ଏକଲା 3ଟା ବେଳକୁ ଥିଲା, ମୁଁ କିଛି ବାଟ ନ କହିକି ଜଗାକୁ ଡାକିକି ମୁଁ ଯାଇଛି, ମୁଁ ମାନୁଛି। ଆଉ ମୁଁ ସେତେ ପର୍ଯ୍ୟନ୍ତ ବି ଜାଣିନି ତୁମ ଗାଡି। ଅଭିଜିତ ମତେ 3:40ରେ ବି ଫୋନ କରିଛି, ମତେ ସେତେ ପର୍ଯ୍ୟନ୍ତ ବି କହୁନି କି ତମ ଗାଡି, କାହିଁକିନା ମୁଁ ସେତେବେଳକୁ ଅଲରେଡି ପଶିଲା। ମତେ 4:30 ବେଳକୁ ତମେ ଯେତେବେଳେ ଫୋନ କଲ ସେତେବେଳେ ମୁଁ ଘରେ ଆସିକି ଶୋଇ ସାରିଲାଣି, ବୁଝିପାରୁଛ ତ? ଆଉ ସକାଳେ ମୁଁ ଜାଣିଲି। ଆଉ ରହିଲା ସବ୍ କଲେକ୍ଟର କଥା, ମୁଁ ନିଜେ ଆକ୍ଚୁଆଲି ମୁଁ ତାକୁ କହିଛି କି ମୁଁ ସବ୍ କଲେକ୍ଟର ବୋଲି, ହେଲା। କାହିଁକି ନା ମତେ ରାତିରେ ଟିକେ ଡର ଲାଗିଲା କାଳେ ମାନେ ମାନିବ ନ ମାନିବ, ତହସିଲଦାରକୁ ମାନିବ ନ ମାନିବ, ସେଥିପାଇଁ ଯେତେବେଳେ ମୋର ଆରଆଇ ଧରିଦେଇଛି ଗାଡି ମୁଁ ମୋର ଗଲି। ଆଉ ଏଇ ମ୍ୟାଟରରେ ପୁରା ମ୍ୟାଡମ ସବ୍ କଲେକ୍ଟର ମ୍ୟାଡମ ମୋର ଯିଏ ଆଜି ଯାହାକୁ ଦେଖା କରିବାକୁ ଯାଇଥିଲା, ମ୍ୟାଡମ ପୁରା ତୁନ ତୁନ କରିକି ଜାଣିଛନ୍ତି, ପଏଣ୍ଟ ବାଇ ପଏଣ୍ଟ ସବୁ ଜାଣିଛନ୍ତି କାଲି କଣ ହେଇଛି ଆଜି କଣ। କାହିଁକି ମୁଁ ଇମିଡିଏଟଲି ଜଣେଇଦିଏ, ମୁଁ କେବେ ରଖେନି। ଆଉ ଶୁଣନ୍ତୁ, ମୁଁ ଜାଣିନି କୋଉଠି ଭୁଲ ହଉଛି କଣ ନାହିଁ, ମୁଁ ମଝିରେ ବହୁତ ଘାଣ୍ଟି ହେଇଗଲିଣି। ମତେ ବକରା ବନେଇ ଦଉଛନ୍ତି ସମସ୍ତେ, ମତେ ବଳି ପକେଇ ଦଉଛନ୍ତି, ମୋ ଷ୍ଟାଫକୁ ମିସୟୁଜ କରୁଛନ୍ତି। ତେଣୁକରି ଆପଣଙ୍କର ଯଦି କିଛି ମାର୍କେଟରେ କାହା ସହିତ କିଛି ବି ଇସ୍ୟୁ ଅଛି, ଦୟାକରି ସର୍ଟ ଆଉଟ୍ କରନ୍ତୁ। ମୁଁ ସବୁଆଡେ ସମସ୍ତଙ୍କୁ ଫ୍ଲେକ୍ସିବଲ ହବାକୁ ରେଡି ଅଛି। ଆପଣ ଭାବୁଛନ୍ତି ଖାଲି ବୈଶିଙ୍ଗାରେ ଗାଡି ଚେକିଂ କରୁଛି, କାଲିକା ଡେଟ୍ରେ ଯେତେବେଳେ ବେତନଟିରୁ ଷ୍ଟାର୍ଟ, ବୈଶିଙ୍ଗାରୁ ଯେତେବେଳେ ଚାଲି।
ଏବେ ନଜର ପକାନ୍ତୁ କ'ଣ ଥିଲା ଏହି ପୁରା ଘଟଣା। 20 ତାରିଖ ରାତିରେ ମୟୂରଭଞ୍ଜ ଜିଲ୍ଲା ବୈଶାଙ୍ଗା ଥାନା ଅନ୍ତର୍ଗତ ବୈଶିଙ୍ଗା ଛକରେ ଦୁଇଟି ମୋରମ ବୋଝେଇ ଟ୍ରକକୁ କିଛି ଯୁବକ ଅଟକାଇଥିଲେ। ସେମାନେ ନିଜକୁ ବେତନଟୀ ତହସିଲ କାର୍ଯ୍ୟାଳୟର ଏସ୍ଟିଏଫ୍ କର୍ମଚାରୀ ଭାବରେ ପରିଚୟ ଦେଇଥିଲେ। ଗାଡ଼ିର କାଗଜପତ୍ର ମାଗିବା ସହିତ ଚାନ୍ଦା ମାଗିଥିଲେ। ତେବେ ଡ୍ରାଇଭରଙ୍କର ସନ୍ଦେହ ହେବାରୁ ସେ ଗାଡ଼ି କାଗଜପତ୍ର ନ ଦେଇ ଗାଡ଼ିକୁ ବୈଶିଙ୍ଗା ଥାନାକୁ ନେଇଥିଲେ। ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ତହସିଲଦାର ଅନିଶା ଦାସ, ଦଲାଲ ଅଭିଜିତ ମହଲ ଏବଂ ତହସିଲଦାର ବାଲି ମାଫିଆଙ୍କ ସହିତ କରୁଥିବା ଡିଲ୍ ସଫଳ ନ ହେବାରୁ ତହସିଲଦାର ଥାନାରେ ମାମଲା ରୁଜୁ କଲେ। ବେତନଟୀ ତହସିଲ ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ନେଇ ଥାନାରେ ଅଭିଯୋଗ କଲେ ତହସିଲଦାର। ସେପଟେ ବାଲି ମାଫିଆ ଶ୍ରୀକାନ୍ତ ଦାସ ଥାନାରେ ଏହି ପୁରା ଘଟଣା ନେଇ ଅଭିଯୋଗ କରିବା ପରେ ପୋଲିସ ଦଲାଲ ଅଭିଜିତ ମହଲକୁ ଗିରଫ କରିଛି।